ହ୍ୟାଲୋ ଭିଉଅର୍ସ, ବଲିଉଡ ଜଗତର ଅପଡେଟ୍ ଖବରକୁ ସ୍ୱାଗତ। ଆଗାମୀ ଜାନୁଆରୀ 26 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ବହୁ ପ୍ରତୀକ୍ଷିତ ବଲିଉଡ ଚଳଚ୍ଚିତ୍ର ରଇସ୍। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଶାହରୁଖ ଖାନଙ୍କ ସହିତ ପାକିସ୍ତାନ ଅଭିନେତ୍ରୀ ମାହିରା ଖାନ। ତେବେ ନିକଟ ଅତୀତରେ ପାକିସ୍ତାନୀ ଉଗ୍ରପନ୍ଥୀଙ୍କ ଦ୍ୱାରା ଉରିରେ ସେନା ଛାଉଣି ଉପରେ ହୋଇଥିବା ଆକ୍ରମଣ ହେତୁ ପାକିସ୍ତାନୀ କଳାକାରମାନଙ୍କୁ ମହାରାଷ୍ଟ୍ର ନବନିର୍ମାଣ ସେନା ଭାରତ ଛାଡ଼ି ଚାଲିଯିବା ପାଇଁ ଦେଇଥିବା ନିର୍ଦ୍ଦେଶ ଓ ପରେ ପାକିସ୍ତାନରୁ ଭାରତୀୟ ଚଳଚ୍ଚିତ୍ର ପ୍ରଦର୍ଶନ ବନ୍ଦ ହେବା ଚଳଚ୍ଚିତ୍ର ଦୁନିଆକୁ ଖୁବ୍ ପ୍ରଭାବିତ କରିଥିବା ଦେଖିବାକୁ ମିଳିଛି। ଏହି ସମ୍ପର୍କରେ ପାକିସ୍ତାନୀ ଅଭିନେତ୍ରୀ ମାହିରା ନିଜ ଦେଶକୁ ଫେରିଯିବା ପରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଁ ଯେଉଁ ଚଳଚ୍ଚିତ୍ରରେ ଅଭିନୟ କରିଛି, ତାହାର ପ୍ରମୋସନ ପାଇଁ ଶାହରୁଖଙ୍କ ସହିତ ମୋର ମଧ୍ୟ ଚାରିଆଡ଼େ ଯିବାର ଅଧିକାର ରହିଛି। ମୋ ଚଳଚ୍ଚିତ୍ରକୁ ମୋ ଦେଶବାସୀ ଦେଖନ୍ତୁ ବୋଲି ମୋର ଇଚ୍ଛା। ଦେଶ ଦେଶ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ହେତୁ କଳାକାରମାନଙ୍କୁ ଦୁଃଖ ସହିବାକୁ ପଡ଼ୁଛି। ମାହିରା ସବୁକିଛି କହିବା ପରେ ତାଙ୍କ କୋ ଷ୍ଟାର ଶାହରୁଖଙ୍କ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ବଲିଉଡ ବାଦଶାହଙ୍କ ସହ କାମ କରି ସେ ଅତ୍ୟନ୍ତ ଖୁସି। ଶାହରୁଖ ସୁଟିଂ ସେଟ୍ରେ ଅବସର ସମୟରେ ଯେଉଁ ଐତିହାସିକ ଏବଂ ପୁସ୍ତକ ସମ୍ପର୍କୀୟ ଗଳ୍ପ କରନ୍ତି, ତାହା ପାକିସ୍ତାନ ସୁନ୍ଦରୀଙ୍କ ମନକୁ ବେଶ୍ ପାଇଛି। ସେ ଏବେ ନିଜ ଦେଶକୁ ଫେରିଯିବା ପରେ ତାହାକୁ ଝୁରି ହେଉଛନ୍ତି। ବଲିଉଡ ଜଗତରେ ଅଧିକ ଅପଡେଟ୍ ଖବରକୁ ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.